ଜେଲ ଫେରନ୍ତା ଆସାମୀର ବିଭତ୍ସ କାଣ୍ଡ। ଜେଜେମାଆକୁ ହାଣି ମୁଣ୍ଡଗଣ୍ଡି ଅଲଗା କଲା। 7 ମାସ ତଳେ ଜେଲରୁ ଫେରାର ହୋଇ ନିଜ ଗ୍ରାମରେ ଆତ୍ମଗୋପନ କରିଥିବା ଅଭିଯୁକ୍ତ ଜେଲ ଫେରନ୍ତା ଆସାମୀର ବିଭତ୍ସ କାଣ୍ଡ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଗଦେଇଗିରି ଗ୍ରାମରେ। ଜେଜେ ମାଆ ସଖିଲତା ସାହୁକୁ ହାଣି ହତ୍ୟା କରିଛି ନାତି ଜୀବନ ଜ୍ୟୋତି ସାହୁ। ଅନ୍ୟ ଦୁଇ ଜଣ ହେମଲତା ସାହୁ ଏବଂ ସନ୍ଧ୍ୟାରାଣୀ ସାହୁଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିକୁଦା ମେଡିକାଲ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ବିଭତ୍ସକାଣ୍ଡ ଘଟାଇଥିବା ଅଭିଯୁକ୍ତ ହେଲେ ଜୀବନଜ୍ୟୋତି ସାହୁ। ସେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବାଲିକୁଦା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ କାବୁ କରିବା ସହ ଥାନାରେ ଅଟକ ରଖିଛି। ଖବର ନେବାରେ ଜଣାପଡ଼ିଛି, ଅଭିଯୁକ୍ତ ଜୀବନଜ୍ୟୋତି ସାହୁ ପ୍ରେମିକାକୁ ଦୁଷ୍କର୍ମ ଅଭିଯୋଗରେ ବର୍ଷକ ତଳେ ବାଲିକୁଦା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଳିପିଙ୍ଗଳ ଜେଲରେ ତାକୁ ରଖାଯାଇଥିଲା। ଚତୁରତା ସହ ଜୀବନଜ୍ୟୋତି ସାହୁ 7 ମାସ ହେବ ଜେଲରୁ ଫେରାର ହୋଇ ଯାଇ ନିଜ ଗ୍ରାମ ଗଦେଇଗିରିଠାରେ ଲୁଚି ରହିଥିଲା। ଗ୍ରାମବାସୀ ଅନେକ ଥର ପୋଲିସକୁ ଖବର ଦେଇଥିଲେ, ହେଲେ ଅଭିଯୁକ୍ତକୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲା। ହେଲେ ପ୍ରଭାତରୁ ହଠାତ୍ ଘରକୁ ଆସି ନିଜେ ଜେଜେମାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେବା ସହ ପୂର୍ବରୁ ଦୁଷ୍କର୍ମ କରିଥିବା ଯୁବତୀଙ୍କର ମା ଖୁଡ଼ିକୁ ମଧ୍ୟ ହାଣି ଗୁରୁତର କରିଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଜଗତସିଂହପୁର ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ। ବଡ଼ ଦୁଃଖର ବିଷୟ ଯେ 2018 ମସିହାରେ ଜୀବନ ଜ୍ୟୋତି ସାହୁ ସେ ଗୋଟେ ନାବାଳିକା ଝିଅକୁ ଅପହରଣ କରିଥିଲା, ଯେତେବେଳେ ସେ ଝିଅର ବୟସ ଥିଲା 12 ବର୍ଷ। ଅପହରଣ କରି ସାରିବା ପରେ 2 ମାସ ପରେ ତାକୁ ଛାଡ଼ି ଦେଇ ଯାଇସାରିବା ପରେ ତାକୁ ପୋଲିସ ଗିରଫ କରିଥିଲା। ପୋସ୍କୋ ଆକ୍ଟ ବି ଲାଗିଥିଲା ତା ସହିତ। ସେ 8 ମାସ ତଳେ ଆମର ଆଳୁପିଙ୍ଗଳ ଜେଲ୍ ପାଚେରୀ ଡେଇଁକିରି ପଳେଇ ଆସିଲା। ଏ ଏରିଆ ଭିତରେ ଯେତେବେଳେ ବୁଲିଲା, ମୁଁ ବାରମ୍ବାର 2 3 ଥର ପୋଲିସ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିଛି, ତାର କୌଣସି ଫଳ ମିଳିଲା ନାହିଁ। ଯଦି ପୋଲିସ ପ୍ରଶାସନିକ ଯଦି ତାକୁ ସେତେବେଳେ ଗିରଫ କରିଥାନ୍ତା, ଆଜି ହୁଏତ ଏଇ ଯେଉଁ ଅଘଟଣ ଘଟିଲା କି ଝିଅର ମାଆକୁ ସେ ହାଣିଲା, ତାର ଏଇ ଯେଉଁ ଖୁଡ଼ିକି ଯେଉଁଗୁଡ଼ା ଆକ୍ରମଣ କଲା, ଦାଦାକୁ ଆକ୍ରମଣ କଲା, ଯେଉଁ ଝିଅକୁ ଯେଉଁ କିଡ଼ନାପ୍, ବଡ଼ ଦୁଃଖର ବିଷୟ, କିଡ଼ନାପ୍ କରିବା ପାଇଁ ସାହସ କରିଛି। ଯଦି ପୋଲିସ ପ୍ରଶାସନିକ ତାକୁ ଧରିଥାନ୍ତା, ଆଜି କିଡ଼ନାପ୍ ଝିଅକୁ କରିବା ପାଇଁ ଏ ଏରିଆ ଭିତରେ ପଶି ପାରିଥାନ୍ତା? ତେଣୁ ଇଏଟା ହେଲା ପ୍ରଥମ ଜିନିଷ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଆଜି ଯଦି ଏଇ ଯେଉଁ ଦେଖନ୍ତୁ ଏ ଭଙ୍ଗା ଘର, ଯଦି ଏଠି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା ଯଦି ଘର ଦିଆ ହେଇଥାନ୍ତା, ସେମାନେ ଲାଇଫ୍ କିଛି ଅଂଶରେ ସୁରକ୍ଷିତ ହେଇଥାନ୍ତା। ସମ୍ବିଧାନର 77 ବର୍ଷ ପରେ ବର୍ତ୍ତମାନ ଏଠି ଦେଖନ୍ତୁ ଚାଳ ଘର କେମିତି ଅଛି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ତୁରନ୍ତ ସେ ପୀଡ଼ିତା ପରିବାରକୁ ପର୍ଯ୍ୟାପ୍ତ ପରିମାଣ କ୍ଷତିପୂରଣ ଦିଅନ୍ତୁ। ଆଉ ଯେ ଜୀବନ ଜ୍ୟୋତି ସାହୁ, ଯିଏ ନାବାଳିକା ଝିଅକୁ ଅପହରଣ କରିବା ପାଇଁ ଯିଏ ଆଟେମ୍ପ୍ଟ ନେଉଥିଲା, ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ କିମ୍ବା ଫାଶୀ ଦିଆଯାଉ। ଆଉ ଏଇଟା ମୁଁ ଭାବୁଛି ଗୋଟେ ଭାରତବର୍ଷର ଗୋଟେ ବିରଳ ଘଟଣା, କାରଣ ଆମ ମୁଖ୍ୟମନ୍ତ୍ରୀ ଏମିତି ବ୍ୟକ୍ତିତ୍ୱ, ଏମିତି ଅନୁସୂଚିତ ଜାତି ଜନଜାତି ଏମିତି ଭାବରେ ଘଣ୍ଟ ଘୋଡ଼େଇଛନ୍ତି। ଦିନ ଦ୍ୱିପ୍ରହରେ 8 ମାସ ହେଲାଣି ଜଣେ ଏଇ ଯେଉଁ ଜେଲ ଫେରନ୍ତା ଆସାମୀ ବାଲିକୁଦାରେ ଘୁରି ଘୁରିକିରି କ୍ରାଇମ୍ କରି କରି ଚାଲିଛି। ବଡ଼ ଦୁଃଖର ବିଷୟ। ଧନ୍ୟବାଦ।
ସାହୁ ଆଜି ଆମ ପାଖରେ ଗୋଟେ ରିପୋର୍ଟ କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ଆମର 420/23 କେସ୍ ରୁଜୁ ହେଇଛି। ସେଥିରେ ତାଙ୍କର ଅଭିଯୋଗ ଅଛି ଯେ ଆଜି ସକାଳୁ ସକାଳୁ ତାଙ୍କ ମାଆକୁ ଜୀବନ ଜ୍ୟୋତି ସାହୁ ଯିଏ ଆଉ ଏସଲ୍ଟ କରିକି ତାଙ୍କର ଯେଉଁ ନିଜ ଗାଁରେ ତାଙ୍କର ଯିଏ ଦେଇଛନ୍ତି ଆମର ଭଉଣୀ, ସେଇ ତାଙ୍କ ଘରକୁ ଯାଇଥିଲେ ସେ କ୍ଷୀର ନେଇକି ଯିବା ପାଇଁ। ସେଇ ଘର ଭିତରେ ତାଙ୍କର କ'ଣ ଝଗଡ଼ା ହେଇଛି ଉଭୟ ସେ ତା ନାତି ଆଉ ଆଈ ଭିତରେ, ଆଉ ଇନଷ୍ଟାଣ୍ଟଲି ତାକୁ ଏସଲ୍ଟ କଲା ପରେ ସିଏ ଏସ୍କେପ୍ କରି ଯାଉଥିଲା। ତେଣୁ ଗାଁ ଲୋକମାନେ ତାକୁ ଅଟକେଇଲେ ଏବଂ ସେ ଆକ୍ୟୁଜ୍ ଆମେ ଡିଟେନ୍ ରଖିଛୁ।
ପରେ ବି ଆଉ ଦୁଇ ଜଣଙ୍କୁ ଆଟାକ୍ କରିଛି ବୋଲି ଗୋଟେ ଖବର ଆସୁଛି।
ସେ ଖବର ଅଛି, ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ ଆଉ ସେ ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ, ସେ ଭିତରେ ସେ ତାଙ୍କୁ ଧରାଧରି କରିଛନ୍ତି। ସେ ଭିତରେ ବି ସେ ଯେଉଁ ପୁରୁଣା ରାଗ ରଖିକି ସେ ଲୋକଙ୍କୁ ଆସଲ୍ଟ କରିଛି ଏବଂ ତାଙ୍କର ମାଇନର ଇଞ୍ଜୁରି ଅଛି।
କୁହାଯାଉଛି ଯେ ନାବାଳିକାକୁ ଅପହରଣ କରିବା ପାଇଁ ଉଦ୍ୟମ କରୁଥିଲା ପୁନଶ୍ଚ, ଯେଉଁଥିପାଇଁ କି ସେ ଯେଉଁମାନେ ପ୍ରତିବାଦ କରିବାରୁ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଛି ବୋଲି।
ନାଇଁ, ସେ ନାବାଳିକା ବର୍ତ୍ତମାନ ସେ ବାବଦରେ ସେମିତି କିଛି ରିପୋର୍ଟ ଆସିନାହିଁ ଏବଂ ତାଙ୍କ ପ୍ରିଭିୟସଲି ଜଷ୍ଟ ତାର ଗୋଟେ ସେ ଏସ୍କେପ୍ କରିଥିଲା, ସେ କେସ୍ରେ ତମେ ପୁଲିସ ଖୋଜୁଥିଲା ଏବଂ ସେ କାଲି ରାତିରେ କୁଆଡ଼ୁ ଆସିଲା ପରେ ଏ କାଣ୍ଡ ତାଙ୍କ ଘର ଲୋକଙ୍କ ସହିତ କରିଛି।
କି ସାଇଣ୍ଟିଫିକ୍ ଟିମ୍ ହେରିକା ଆସିକି ତଦନ୍ତ କରାଯାଇଛି କି?
ସାଇଣ୍ଟିଫିକ୍ ବର୍ତ୍ତମାନ ଅନ୍ the we ଅଛନ୍ତି, ବର୍ତ୍ତମାନ ଜଷ୍ଟ ପହଞ୍ଚିବେ ଏବଂ ତଦନ୍ତ ସେଇ ହିସାବରେ ଆଗକୁ ଯିବ। ଏଥିରେ ଯିଏ ଇନଭଲ୍ଭ ଅଛି ସେ ଡିଟେନ୍ ଅଛି ଆଉ ଯେମିତି ଆଇନ ଅନୁଯାୟୀ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯାଉଛି।
ଏ ଯୋଉ ଆହତ ଯୋଉ ଦୁଇ ଜଣ ହେଇଛନ୍ତି ସାର୍, କୋଉଠି ଅଛନ୍ତି ସେମାନେ?
ଆସାମୀ ବର୍ତ୍ତମାନ ଡିଟେନ୍ ଅଛି ଏବଂ ତଦନ୍ତ ଚାଲୁଛି।
ସାର୍, ଯୋଉ ଦୁଇ ଜଣ ଆହତ ହେଇଛନ୍ତି ସେ କୋଉଠି ଅଛନ୍ତି ବର୍ତ୍ତମାନ?
ଯେଉଁମାନେ ତାଙ୍କର ଘର ଲୋକ କ'ଣ ତାଙ୍କୁ ହସ୍ପିଟାଲ ନେଇଛନ୍ତି ଏବଂ ତାଙ୍କର ସିଚୁଏସନ୍।
ଜଗତସିଂହପୁର ଜିଲ୍ଲା ଇପିଏରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।